ସରିଲା ବିଧାନସଭା ବଜେଟ୍ ଅଧିବେଶନ। 4 ମାସ ପାଇଁ ପାରିତ ହେଲା କାମଚଳା ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହୋଇଛି। ଆଗାମୀ 4 ମାସ ପାଇଁ 1,06,498 କୋଟିରୁ ଅଧିକ ଟଙ୍କାର ଲେଖାନୁଦାନ ବିଲ୍କୁ ଗୃହରେ ଆଗତ କରାଇଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥିରେ ପ୍ରଶାସନିକ ଖର୍ଚ୍ଚ ପାଇଁ 89,620 କୋଟି ଟଙ୍କା, କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ 1 ଲକ୍ଷ କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା କ୍ଷେତ୍ର ପାଇଁ 26,492 କୋଟି ଟଙ୍କା, ସ୍ୱାସ୍ଥ୍ୟ ପାଇଁ 12,241 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହାସହ ଜଳଜୀବନ ମିଶନ ପାଇଁ ଖର୍ଚ୍ଚ ହେବ 6,000 କୋଟି ଟଙ୍କା, କୃଷି ଓ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ 20,344 କୋଟି ଟଙ୍କା, ଜଳସେଚନ ସମ୍ପର୍କିତ ଯୋଜନା ପାଇଁ 8,523 କୋଟି ଟଙ୍କା, ଗ୍ରାମୀଣ ଆବାସ ଓ ବିଜୁ ପକ୍କାଘର ବାବଦକୁ 5,906 କୋଟି ଟଙ୍କା ଏବଂ ମିଶନ ଶକ୍ତି ଅଧୀନ ବିଭିନ୍ନ ଯୋଜନା ବାବଦକୁ 2,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବଜେଟରେ 17.6% ଅଧିକ ବ୍ୟୟବରାଦ ହୋଇଛି। ଏଥର ବଜେଟରେ ସ୍ୱାସ୍ଥ୍ୟ, ଶିକ୍ଷା ଓ କୃଷି ଉପରେ ଫୋକସ୍ କରାଯାଇଛି। ମହାମାରୀ କରୋନାର ପ୍ରଭାବ ଅନେକ ମାତ୍ରାରେ ଅର୍ଥନୀତିକୁ କ୍ଷତିଗ୍ରସ୍ତ କରିଥିଲେ ମଧ୍ୟ ଓଡ଼ିଶାର ବିକାଶ ପାଇଁ ହାତଖୋଲା ବଜେଟ୍ ଆସିଛି। ରାଜ୍ୟର କୃଷକମାନଙ୍କ ସହ ସବୁ ବର୍ଗର ଲୋକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ଅଭିବୃଦ୍ଧି, ଭିତ୍ତିଭୂମି ବିକାଶ ସହ ପୁଞ୍ଜିନିବେଶକୁ ଅଧିକ ଗୁରୁତ୍ୱ ମିଳିଛି। କାରଣ ଗତ 2 ଆର୍ଥିକ ବର୍ଷ ହେବ ରାଜ୍ୟ ରାଜକୋଷ ମହାମାରୀ ପାଇଁ ଅନେକ କ୍ଷତି ସହିଛି। ହେଲେ ସରକାର ମନ୍ଥର ହେବାକୁ ଦେଇନାହାନ୍ତି ରାଜ୍ୟର ବିକାଶ କାର୍ଯ୍ୟକୁ। ମୋଟାମୋଟି ଦେଖିବାକୁ ଗଲେ ରାଜ୍ୟର ବିକାଶରେ ସହାୟକ ହେଉଥିବା ସମସ୍ତ ବିଭାଗକୁ ଗୁରୁତ୍ୱ ଦେଇ ସରକାର ଚଳିତ ଆର୍ଥିକ ବର୍ଷର ବଜେଟ୍ ଆଣିଛନ୍ତି। ଚଳିତ ବଜେଟ୍ ଅଧିବେଶନରେ ମୋଟ 6ଟି କାର୍ଯ୍ୟଦିବସ ରହିଥିଲା। 2ଟି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ବିଧାନସଭାର ଶେଷ ଦିନରେ ମଧ୍ୟ ବିରୋଧୀ ଅନେକ ପ୍ରସଙ୍ଗ ଉଠାଇଥିଲେ। ଏହା ବ୍ୟତୀତ ରାଜ୍ୟର ଆର୍ଥିକ ସ୍ଥିତି ନେଇ ଗୃହରେ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। Bureau report, Rising Odisha.